ଯେ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ସରକାର କାହିଁକି ଅରାଜି ହେଲେ? ଏହା ପଛରେ କୌଣସି ଧର୍ମ ବିଶ୍ୱାସ ନାହିଁ ତ? ସରକାର ବିପଦରେ ପଡ଼ିବ ବୋଲି କେହି ଜ୍ୟୋତିଷ ବା କୌଣସି ବିଶେଷଜ୍ଞ ସରକାରଙ୍କୁ ସେଇଭଳି କଥା ଶୁଣେଇ ନଥିଲେ ତ? ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ସରକାର କ'ଣ ଏଇଭଳି କଥାର ଶିକାର ହେଲେ କି, ଯେଉଁଥିପାଇଁ 24 ବର୍ଷ ଭିତରେ ଥରେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ଆଉ ଗଣତି ମଣତି କରିବା ଉପରେ ଧ୍ୟାନ ଦିଆଗଲା ନାହିଁ, ଯେଉଁଥିପାଇଁ ସନ୍ଦେହ ବଢ଼ିଲା, ଯେଉଁଥିପାଇଁ ଗୁଜବ ବଢ଼ିଲା, ଯେଉଁଥିପାଇଁ ଅପପ୍ରଚାର ବଢ଼ିଲା, ସନ୍ଦେହ ହେଲା ଯେ ହୁଏତ କେହି ରତ୍ନଭଣ୍ଡାରରୁ ରତ୍ନ ଚୋରି କରି ନେଇଛି। ବାକି ରହିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର, ଇଲେକ୍ସନ ସମୟରେ ବହୁତ କଥା କୁହାଯାଇଥାଏ। ବହୁ ପ୍ରକାରର ପ୍ରଚାର ଭିତରେ ଗୁଜବର କଥା ମଧ୍ୟ ଲୋକଙ୍କ ସାମ୍ନାରେ ରଖାଯାଇଥାଏ, ଯେମିତି ରତ୍ନଭଣ୍ଡାରର ଚାବିକାଠି ତାମିଲନାଡୁ ଚାଲିଯାଇଛି, ପାଣ୍ଡିଆନଙ୍କର ରାଜ୍ୟକୁ ଚାଲିଯାଇଛି। ଏସବୁ ଆବେଗ ତିଆରି କରିବା ପାଇଁ ଯଥେଷ୍ଟ, ଲୋକଙ୍କ ଭିତରେ ଭୟ ସଞ୍ଚାର କରିବା ପାଇଁ ଯଥେଷ୍ଟ, ଲୋକଙ୍କ ଭିତରେ ଘୃଣା ସୃଷ୍ଟି କରିବା ପାଇଁ ଯଥେଷ୍ଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। 1978 ମସିହା ପରେ ରତ୍ନଭଣ୍ଡାର ଆଉ ଖୋଲାଯାଇ ନାହିଁ। ଆଜି ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି, ଯେତେବେଳେ ମନ୍ଦିରର ମୁଖ୍ୟ ପ୍ରଶାସକ, ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ କହୁଛନ୍ତି, ସମସ୍ତ ରତ୍ନ ସୁରକ୍ଷିତ ଅଛି, ଚୋରି ହୋଇନାହିଁ। ବିଜେଡି ନେତାମାନେ ସୋସିଆଲ ମିଡିଆରେ ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ସେତେବେଳେ କାହିଁକି ଏଭଳି ଏକ ଗୁଜବ ତିଆରି କଲେ? କାହିଁକି କହିଲେ ଯେ ଚାବି, ରତ୍ନଭଣ୍ଡାରର ଚାବି ତାମିଲନାଡୁ ପଳେଇ ଯାଇଛି? ତାମିଲନାଡୁ ହେଉଛି ଭି.କେ. ପାଣ୍ଡିଆନଙ୍କର ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କଥା କହିଥିଲେ ନିର୍ବାଚନ ପ୍ରଚାର ସମୟରେ। ଆଜି ପ୍ରଣବ ପ୍ରକାଶ ଦାସ ଫେସବୁକ୍ ପୋଷ୍ଟ ମାଧ୍ୟମରେ ସରକାରଙ୍କୁ ଘେରିଛନ୍ତି, ଆପଣ ଗୁଜବ ତିଆରି କଲେ ଏବଂ ଅପପ୍ରଚାର କଲେ, ଜଗନ୍ନାଥଙ୍କ ନାଁରେ ଲୋକଙ୍କୁ ଠକିଦେଲେ ଏବଂ ମିଛ କହି ନିର୍ବାଚନ ବୈତରଣୀ ପାର ହୋଇଗଲେ। ଯଦି ସମସ୍ତ ରତ୍ନ ଠିକ୍ ଅଛି, କୌଣସି ରତ୍ନ ଚୋରି ହେଇନାହିଁ, ତାହେଲେ ରତ୍ନ ଭଣ୍ଡାରକୁ ନେଇ ଆପଣ ଇସ୍ୟୁ କଲେ କାହିଁକି? କାହିଁକି ଏଭଳି ଏକ ଅପବାଦକୁ ବିଜେଡି ମୁଣ୍ଡରେ ଲଦିଲେ? କାହିଁକି କହିଲେ ଯେ ତାମିଲନାଡୁ ପଳେଇ ଯାଇଛି ରତ୍ନଭଣ୍ଡାରର ଚାବି କାଠି? ଏ ହେଉଛି ବିଜୁ ଜନତା ଦଳର ଅଭିଯୋଗ ଭାରତୀୟ ଜନତା ପାର୍ଟିର ସରକାର ଉପରେ। ଦର୍ଶକ ବନ୍ଧୁ, ଏ ଅଭିଯୋଗରେ ସତ୍ୟତା ଥାଇପାରେ, କାରଣ ବିଜେଡି ଅପବାଦକୁ ମୁଣ୍ଡେଇଲା। 24 ବର୍ଷର ସରକାର ଉପରେ କଳଙ୍କର ଟୀକା ଲାଗିଲା, କାରଣ ରତ୍ନ ଭଣ୍ଡାରର ଚାବିକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା। ହାଇକୋର୍ଟ ବାରମ୍ବାର କହିଥିଲେ ରତ୍ନ ଭଣ୍ଡାରକୁ ଖୋଲ। ହାଇକୋର୍ଟ କହିଥିଲେ ରତ୍ନ ଭଣ୍ଡାରର କାନ୍ଥରେ ପାଣି ଲିକ୍ କରୁଛି, ଏହା ସୁରକ୍ଷିତ ନୁହେଁ, ବିଶେଷଜ୍ଞମାନଙ୍କୁ ଡାକ। କିନ୍ତୁ 2000 ମସିହାରୁ 2024 ମସିହା ଭିତରେ ବିଜେଡି ରତ୍ନଭଣ୍ଡାରର ଚାବି କାହିଁକି ଖୋଲିଲା ନାହିଁ? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ଗୋଟିଏ ସନ୍ଦେହ ସୃଷ୍ଟି ହେଲା, ଯେହେତୁ ଲୋକଙ୍କର ଗୋଟିଏ ବିଶ୍ୱାସ ରହିଛି ଜଗନ୍ନାଥଙ୍କର ରତ୍ନଭଣ୍ଡାର ଉପରେ, ଅନେକ ଗୁଡ଼ିଏ କଥା ବ୍ୟାପିବାରେ ଲାଗିଲା। ଦ୍ୱିତୀୟ ସମସ୍ୟା କ'ଣ ସୃଷ୍ଟି ହେଲା? ଯେତେବେଳେ ସରକାରଙ୍କର ପ୍ରତିନିଧିମାନେ ରତ୍ନଭଣ୍ଡାର ଖୋଲିବା ପାଇଁ ଗଲେ, ଦେଖିଲା ବେଳକୁ ଚାବି ହଜିଯାଇଛି। ଟିଭି ଚ୍ୟାନେଲରେ ଆପଣମାନଙ୍କର ମନେ ଥିବ ଯେ କେଉଁଭଳି ଢଙ୍ଗରେ ସାପର ଚିତ୍ର ସବୁ ଆପଣଙ୍କ ସାମ୍ନାରେ ରଖାଗଲା। ରତ୍ନଭଣ୍ଡାରକୁ ସାପ ଜଗିଛି, ଯିଏ ରତ୍ନଭଣ୍ଡାର ଭିତରକୁ ଯିବ ବହୁତ ପ୍ରକାରର ଅଘଟଣ ଘଟିବ। ସରକାର କ'ଣ ୟା ଦ୍ୱାରା ପ୍ରଭାବିତ ହେଲେ କି? କାରଣ ରତ୍ନଭଣ୍ଡାରର ଚାବି ହଜିଗଲା ବୋଲି ସରକାରଙ୍କ ପକ୍ଷରୁ କୁହାଗଲା। ଚାବି ହଜିଗଲା, କୁଆଡ଼େ ହଜିଗଲା, କିଏ ନେଇଗଲା, ତାକୁ ନେଇ ପ୍ରଶ୍ନ ଉଠିଲା। କମିଶନ ମଧ୍ୟ ବସିଲା, ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ ଯେ ପ୍ରକୃତରେ ଏ ଚାବିର ରହସ୍ୟ କ'ଣ, ଚାବି କେମିତି ହଜିଲା, ଚାବି କିଏ ନେଇଗଲା, ଆଉ ସେ ଅରିଜିନାଲ ଚାବିଟି କୋଉଠି ରହିଛି ଆଜିର ଦିନରେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଏକ ଡୁପ୍ଲିକେଟ ଚାବି ମିଳିଲା। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି, ଏ ଡୁପ୍ଲିକେଟ ଚାବିରେ କିନ୍ତୁ ରତ୍ନଭଣ୍ଡାର ଖୋଲିଲା ନାହିଁ। ପ୍ରଶ୍ନ ହେଉଛି, ତାହେଲେ ରତ୍ନଭଣ୍ଡାରର ଡୁପ୍ଲିକେଟ ଚାବି କିଏ ତିଆରି କରିଥିଲା? ଯୋଉ ଚାବିର କୌଣସି ମୂଲ୍ୟ ନାହିଁ, ଏଭଳି ଏକ ଚାବି କିଏ ତିଆରି କରିଥିଲା? କାହିଁକି ତିଆରି କରିଥିଲା? 2000 ମସିହା ପୂର୍ବରୁ ଏଇ ଡୁପ୍ଲିକେଟ ଚାବି ତିଆରି କରାଯାଇଥିଲା ନା ପରେ ତିଆରି କରାଗଲା? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ବଡ଼ କଥା ହେଉଛି ଯେ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ସରକାର କାହିଁକି ଅରାଜି ହେଲେ? ଏହା ପଛରେ କୌଣସି ଧର୍ମ ବିଶ୍ୱାସ ନାହିଁ ତ? ସରକାର ବିପଦରେ ପଡ଼ିବ ବୋଲି କେହି ଜ୍ୟୋତିଷ ବା କୌଣସି ବିଶେଷଜ୍ଞ ସରକାରଙ୍କୁ ସେଇଭଳି କଥା ଶୁଣେଇ ନଥିଲେ ତ? ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ସରକାର କ'ଣ ଏଇଭଳି କଥାର ଶିକାର ହେଲେ କି, ଯୋଉଥିପାଇଁ 24 ବର୍ଷ ଭିତରେ ଥରେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ଆଉ ଗଣତି ମଣତି କରିବା ଉପରେ ଧ୍ୟାନ ଦିଆଗଲା ନାହିଁ, ଯୋଉଥିପାଇଁ ସନ୍ଦେହ ବଢ଼ିଲା, ଯୋଉଥିପାଇଁ ଗୁଜବ ବଢ଼ିଲା, ଯୋଉଥିପାଇଁ ଅପପ୍ରଚାର ବଢ଼ିଲା, ସନ୍ଦେହ ହେଲା ଯେ ହୁଏତ କେହି ରତ୍ନଭଣ୍ଡାରରୁ ରତ୍ନ ଚୋରି କରି ନେଇଛି। ବାକି ରହିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର। ଇଲେକ୍ସନ ସମୟରେ ବହୁତ କଥା କୁହାଯାଇଥାଏ। ବହୁ ପ୍ରକାରର ପ୍ରଚାର ଭିତରେ ଗୁଜବର କଥା ମଧ୍ୟ ଲୋକଙ୍କ ସାମ୍ନାରେ ରଖାଯାଇଥାଏ, ଯେମିତି ରତ୍ନଭଣ୍ଡାରର ଚାବିକାଠି ତାମିଲନାଡୁ ଚାଲିଯାଇଛି, ପାଣ୍ଡିଆନଙ୍କର ରାଜ୍ୟକୁ ଚାଲିଯାଇଛି। ଏସବୁ ଆବେଗ ତିଆରି କରିବା ପାଇଁ ଯଥେଷ୍ଟ, ଲୋକଙ୍କ ଭିତରେ ଭୟ ସଞ୍ଚାର କରିବା ପାଇଁ ଯଥେଷ୍ଟ, ଲୋକଙ୍କ ଭିତରେ ଘୃଣା ସୃଷ୍ଟି କରିବା ପାଇଁ ଯଥେଷ୍ଟ। ଓଡ଼ିଶାର ଭୋଟରମାନେ କନଭିନ୍ସ ହେଲେ ଯେ ଏଇମାନେ ଏଇ କାରଣରୁ ରତ୍ନଭଣ୍ଡାର ଖୋଲୁନାହାନ୍ତି, ତାର କାରଣ ହେଉଛି ଯେ ଚାବି ଆଉ କାହା ହାତରେ ଅଛି ବା ଏଥିରେ କୌଣସି ଷଡ଼ଯନ୍ତ୍ର ଅଛି। ଏ ଷଡ଼ଯନ୍ତ୍ରର ନାୟକ ଆଉ ନାୟିକାମାନେ ସରକାରର ଉପର ସ୍ତରରେ ଅଛନ୍ତି। ପ୍ରଶ୍ନ ହେଉଛି, ଏ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳର ତତ୍କାଳୀନ ସରକାର, ଆଜି ଦିନରେ ବିଜୁ ଜନତା ଦଳର ପ୍ରବକ୍ତାମାନେ ଦେବା ଉଚିତ। କୋଉ ଅଜ୍ଞାତ କାରଣରୁ ଆପଣମାନେ ରତ୍ନଭଣ୍ଡାରର ଚାବି ଖୋଲି ନଥିଲେ? ଏହା ପଛରେ ସେଭଳି କିଛି କଥା ଥିଲା କି? କୌଣସି ଅଲୌକିକ ଭାବନା ଥିଲା କି? ସେଭଳି କିଛି ଗୋଟିଏ ଅନ୍ଧବିଶ୍ୱାସ ଥିଲା କି ଯେ ଯଦି ରତ୍ନଭଣ୍ଡାରର ଚାବିକୁ ଖୋଲି ଦିଆଯାଏ, ତାହେଲେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ? ଯଦି ଇଲେକ୍ସନ ପରେ ନୂଆ ସରକାର ଆସିବା ପରେ ରତ୍ନଭଣ୍ଡାର ଖୋଲି ପାରୁଛି, ଇଲେକ୍ସନ ପୂର୍ବରୁ କାହିଁକି ରତ୍ନଭଣ୍ଡାର ଖୋଲାଗଲା ନାହିଁ, ଯେତେବେଳେ ବଡ଼ ଧରଣର ପ୍ରଶ୍ନ ଉଠୁଥିଲା ଯେ ରତ୍ନଭଣ୍ଡାର ବର୍ତ୍ତମାନ ଅସୁରକ୍ଷିତ, ହୁଏତ ନଷ୍ଟ ହେଇଯାଇପାରେ? ଓଡ଼ିଶାର ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ 78 ମସିହାରେ ଯେଉଁ ଇନଭେଣ୍ଟ୍ରି ହେଇଥିଲା, ଆଜିର ଦିନରେ ଯେଉଁ ଇନଭେଣ୍ଟ୍ରି କରାଯାଉଛି, ଏହା ଭିତରେ କିଛି ଗ୍ୟାପ୍ ଅଛି କି ନାହିଁ? ଯେହେତୁ ଲୋକଙ୍କ ଭିତରେ ସନ୍ଦେହ ବଢ଼ୁଥିଲା, ଏହା ଏକ ରାଜନୈତିକ ପୁଞ୍ଜି ବନିଗଲା। ଆଉ ଏଇ ରାଜନୈତିକ ପୁଞ୍ଜିକୁ ଏକ ହତିଆରରେ ପରିଣତ କରି ଇଲେକ୍ସନ ଲଢ଼ିବା ପାଇଁ ବିଜେପି ଚାହିଁଲା। ଆଉ ଏ ସୁଯୋଗ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଦେଲା। ନିଜେ ଯଦି ଏ ସମ୍ପର୍କରେ ବିଜେଡି ସଚେତନ ରହିଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିକୁ ଏତେ ବଡ଼ ସୁଯୋଗ ମିଳିନଥାନ୍ତା ଅପବାଦ ତିଆରି କରିବା ପାଇଁ, ଗୁଜବ ତିଆରି କରିବା ପାଇଁ। ପଲିଟିକାଲ ନ୍ୟାରେଟିଭରେ ବିଜେଡି ଫସିଗଲା। ଇଲେକ୍ସନ ରେଜଲ୍ଟ ବିଜୁ ଜନତା ଦଳ ବିରୁଦ୍ଧରେ ଗଲା। ଯୋଉ ଯୋଉ କାରଣରୁ ବିଜେଡି ହାରିଛି ବୋଲି କୁହାଯାଉଛି, ଅନ୍ୟତମ କାରଣ ହେଉଛି ରତ୍ନଭଣ୍ଡାର, ଯାହା ବିଜେଡି ସରକାର ସମୟରେ ଖୋଲି ନଥିଲା। କେଉଁ ଅଜ୍ଞାତ କାରଣରୁ ଖୋଲି ନଥିଲା, ତାର ଜବାବ କାହା ପାଖରେ ନାହିଁ। ତେଣୁ ନିଜ ଜାଲରେ ନିଜେ ଫସିଗଲା ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବିଜେପି କହିବା ଉଚିତ ଯେ ଆପଣ ତ କହୁଥିଲେ ରତ୍ନଭଣ୍ଡାରରୁ ରତ୍ନ ଚୋରି ହେଇଯାଇଛି, ଚାବି ତାମିଲନାଡୁ ଚାଲି ଯାଇଛି। ତାହେଲେ 78 ମସିହାରେ ଯାହା ରତ୍ନ ଥିଲା, ଆଜିର ଦିନରେ ସେଇ ରତ୍ନ ସମାନ ଢଙ୍ଗରେ ଅଛି, ଏହାର କାରଣ କ'ଣ? ଏ ସମ୍ପର୍କରେ ଡିଟେଲ ରିପୋର୍ଟ ଲୋକଙ୍କ ସାମ୍ନାରେ ରଖିବାର ଅଛି। 78 ମସିହାରେ କ'ଣ ଥିଲା, 26 ମସିହାରେ କ'ଣ ରହିଛି। ଯଦି ଏ ରିପୋର୍ଟ ଗୁଡ଼ିକ ସାର୍ବଜନୀନ କରାଯାଏ, ତାହେଲେ ଲୋକମାନେ ଟାଲି କରିପାରିବେ, ଜାଣିପାରିବେ ଯେ ପ୍ରକୃତରେ ରତ୍ନ ଗୁଡ଼ିକ ଯାହା ଥିଲା ସେଇଆ ଅଛି, କେହି ଗୋଟିଏ ହେଲେ ରତ୍ନକୁ ହରଣଚାଲ କରିନାହାନ୍ତି। ତେଣୁ ଏ ପ୍ରସଙ୍ଗକୁ ଅଧିକ ସରଳ କରିବା ପାଇଁ ହେଲେ ଟ୍ରାନ୍ସପେରେନ୍ସିର ଆବଶ୍ୟକତା ଅଛି। କୌଣସି କଥା ଲୁଚି ନ ରହୁ ଏବଂ ଗଣତି ମଣତି ସରିଲା ପରେ ରିପୋର୍ଟକୁ ସାର୍ବଜନୀନ କରାଯାଉ, ଯାହାଫଳରେ ଲୋକ କହିବେ ଯେ ସତରେ ଗୋଟିଏ ମିଛ ଅପପ୍ରଚାର କରାଯାଉଥିଲା। ଯେହେତୁ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇ ରାଜନୀତି କରିଛି, ଏ ପ୍ରସଙ୍ଗକୁ ନେଇ ଇଲେକ୍ସନ ସମୟରେ ବିଜୁ ଜନତା ଦଳକୁ ଘେରିଛି, ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନର ଉତ୍ତର ଦେବା ଜରୁରୀ। ଆଉ ବିଜେଡ଼ି ମଧ୍ୟ ସେଇ ପ୍ରଶ୍ନର ଉତ୍ତର ଦେବା ଜରୁରୀ ଯେ କେଉଁ ଅଜ୍ଞାତ କାରଣରୁ ଭଣ୍ଡାରର ଚାବି ଖୋଲି ନଥିଲା, ଡୁପ୍ଲିକେଟ୍ ଚାବି କିଏ ତିଆରି କରିଥିଲା, 24 ବର୍ଷ ଧରି ସରକାର ରତ୍ନ ଭଣ୍ଡାର ପ୍ରସଙ୍ଗରେ କାହିଁକି ନୀରବ ଥିଲେ? ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।